ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଚିତଉ ପିଠା। ଚିତା ଲାଗି ଅମାବାସ୍ୟା ପାଖେଇ ଆସୁଛି ଫ୍ରେଣ୍ଡସ୍, ତ ମୁଁ ଏଇଥିପାଇଁ ଏଇ ରେସିପି ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ଅଲରେଡ଼ି ଗୋଟେ ଚିତଉ ପିଠା ମୋ ଚ୍ୟାନେଲରେ ଅଛି, ସେଇଟା ଟିକେ ନରମ, ମୋଟା ଆଉ ମୁସମୁସିଆ। ଆଉ ଆଜି ଯେଉଁ ମୁଁ ଚିତଉ ପିଠାଟା ଦେଖାଉଛି, ଏଇଟା ପୁରା ପତଳା ଆଉ ନରମ ଥାଏ। ଆଉ ଏଇଠି ମୁଁ ଦୁଇ ପ୍ରକାର ଉପାୟରେ ଆପଣ କେମିତି ଚିତଉ ପିଠା ବନେଇ ପାରିବେ ଦେଖିପାରିବେ। ଆପଣଙ୍କୁ ଯୋଉଟା ଭଲ ଲାଗିବ ଆପଣ ସେଇଟା ବନାନ୍ତୁ। ତ ଚାଲନ୍ତୁ ବନେଇବା ଏଇ ଚିତଉ ପିଠା ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ।
ତ ଏଇଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2 କପ୍ ଚାଉଳ ନେଇଯାଇଥିଲି। ଯେକୌଣସି ଚାଉଳ ଆପଣ ଏଇଠି ନେଇପାରିବେ, ଅରୁଆ, ଉଷୁନା କିମ୍ବା ଇଡଲି ଚାଉଳ। ସେଇଟାକୁ 6ରୁ 7 ଘଣ୍ଟା ଆପଣ ବତୁରେଇକି ରଖିଦେବେ। ୟା ପରେ ଏଇଠି ଦେଖନ୍ତୁ, 3/4 କପ୍ ମୁଁ ଏଇଠି ନଡ଼ିଆ କୋର ନେଇଛି। ଏଇଟା ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି କରିଛି। ଏଇଠି ଦେଖନ୍ତୁ, ମୁଁ ଏମିତି ଖଣ୍ଡ ଖଣ୍ଡ କରିଦେଇଛି ନଡ଼ିଆକୁ। ଏଇଟାକୁ ମୁଁ ଫ୍ରିଜରରେ ରଖିଥିଲି। ଯଦି ଆପଣ ନଡ଼ିଆ ବଡ଼ ଅଛି, ଆପଣ ଷ୍ଟୋର୍ କରି ରଖିବା ପାଇଁ ଚାହୁଁଛନ୍ତି, ତ ଫ୍ରିଜରରେ ରଖିଦିଅନ୍ତୁ। ତ ସେଇଟା ଟିକେ ହାର୍ଡ଼ ହେଇଯାଇଛି, ଟିକେ ବରଫ ଭଳି ହେଇଯାଇଛି। ତ ଯେତେବେଳେ ଆପଣ ଏଇଟା କରିବା ପାଇଁ ଚାହିଁବେ, ଟିକେ ନର୍ମାଲ ପାଣିରେ ପକାଇଦେବେ। ତାପରେ ସେଇଟାକୁ ଏମିତି ଗ୍ରାଇଣ୍ଡରରେ କରିଦେବେ, ତ ବହୁତ ବଢ଼ିଆ ସେ ସେଇଟା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ସେଇଟା କରିଯାଇଛି। ଏଇଥିରେ ମୁଁ ଏଇଟାକୁ ଗ୍ରାଇଣ୍ଡ କରିଦେଇଥିଲି। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ପାଣି ନେଇଯାଇଛି। ଯେଉଁ ଚାଉଳକୁ ମୁଁ ବତୁରେଇଥିଲି, ସେଇ ପାଣିଟା ହିଁ ନେଇଯାଇଛି। ୟା ପରେ ଏଇଥିରେ ଚାଉଳଟାକୁ ପକାଇଦେବା। ପ୍ରଥମେ ଆପଣ ପାଣି ନେଇକି ଚାଉଳଟାକୁ ପକାନ୍ତୁ, ତ ବହୁତ ବଢ଼ିଆ ସେ ସେଇଟା ବାଟି ହେଇଯିବ। ଆଉ ପୁରା ବହଳିଆ କରିକି ଆମେ ଏଇଟା ବାଟିବା। ଆଉ ଏଇଥିରେ ମୁଁ କିଛି ପରିମାଣରେ ନଡ଼ିଆ ବି ପକାଇଦେବି। ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ସ୍ଲାଇଡ଼୍ରେ କେତେ ବଡ଼ ବ୍ଲଣ୍ଡର ହେଇଗଲା ମୋ ସହିତ, କ୍ୟାମେରାଟା ମୋର ଘୁଞ୍ଚିଗଲା।
ସେତିକି ମିଶେଇବା, ନହେଲେ ଏଇଟା ଥରେ ଥରେ ନା ଚାଉଳ ବେଶୀ ପାଣି ପକେଇଦେଲେ ଗୋଟା ଗୋଟା ରହିଯାଏ।
ମୁଁ ପରେ ସେଟ୍ କଲି କ୍ୟାମେରାକୁ। ଆଉ ଏଇଟାକୁ ମୁଁ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଏଇଥିରେ ମୁଁ ଅଦା, କିଛି ପରିମାଣରେ କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ। ଆଉ ଏଇଟାକୁ ମୁଁ ପୁରା ବହଳିଆ କରିକି ଏମିତି ବାଟି ଦେଇଛି। ଦେଖନ୍ତୁ, ଆକ୍ଚୁଆଲି ମୁଁ ବହଳିଆ କରିକି ସେ ଭିଡ଼ିଓଟା ରେକର୍ଡ଼ିଂ କରିଥିଲି ଫ୍ରେଣ୍ଡସ୍, କେମିତି କେଜାଣି କେଉଁଠି ସେଇଟା ମିସ୍ ହେଇଗଲା, ତ ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ତ ଅଧା ପିଠଉ ବ୍ୟାଟର୍ ମୁଁ ଏଇଠି କାଢ଼ିକି ରଖିଦେଉଛି। ଏବେ ଯେତିକି ଦରକାର ମୁଁ ସେଇଟା ହିଁ କରିବି। ୟା ପରେ ଆମେ ଏଇଥିରେ ଖୁବ୍ ସାରା ପାଣି ମିଶାଇବା, ପୁରା ପାଣି ଭଳି ଏଇଟା ପତଳା ହେବ। ତ ଏଇଥିରେ ଦେଖନ୍ତୁ, ମୁଁ ଯେଉଁ ଚାଉଳ ପାଣିଟା ବତୁରେଇଥିଲି ଆଉ ନଡ଼ିଆକୁ ଯେଉଁଥିରେ ମୁଁ ବତୁରେଇକି ରଖିଥିଲି, ସେଇ ଦୁଇଟା ଯାକ ପାଣି ମିଶାଇ ଦେଲି। ଆଉ ଏଇଠି ଲୁଣ ସ୍ୱାଦ ଅନୁସାରେ ମୁଁ ମିଶାଇ ଦେଇଛି। ଏବେ ଏଇଥିରେ ଆମେ ପାଣି ମିଶାଇବା, ଭଲସେ ସେଇଟାକୁ ମିକ୍ସ କରିଦିଅନ୍ତୁ, ପୁରା ପାଣି ଭଳି ଧାର ହେବ। ମୋ ପାଖରେ କୋରଣା ବି ନଥିଲା, ପନିକି ବି ନଥିଲା, ତ ମୁଁ ଏମିତି ହିଁ ସେଇଟାକୁ କୋରିଦିଏ ନଡ଼ିଆଟାକୁ ଗ୍ରାଇଣ୍ଡ କରିକି। ତ ଏଇ ଛୋଟିଆ ଟିପ୍ ପାଇଁ ମୋର ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗୁଛି ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର କନସିଷ୍ଟେନ୍ସିଟା ଏମିତି ହିଁ ରହିବ। ଆପଣମାନଙ୍କ ଭିତରୁ କାହା କାହାକୁ ଚିତଉ ପିଠା ପୁରା ଫେଭରେଟ୍ ପିଠା, ଆପଣ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ମୁଁ ଏଇଠି ଦୁଇଟା ପ୍ରୋସେସ୍ରେ ବି ଦେଖେଇଛି। ଆପଣଙ୍କୁ କେଉଁ ପ୍ରୋସେସ୍ଟା ଭଲ ଲାଗିଲା, କେଉଁଟା ଆପଣ ବନେଇଲେ, ସେଇଟା ବି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ କୌଣସି ନୂଆ ଭିଡ଼ିଓ ଦେଖିବା ପାଇଁ ବି ଇଚ୍ଛା, ତ ମୋତେ ପ୍ଲିଜ୍ ଜଣାନ୍ତୁ, ମୁଁ ନିଶ୍ଚୟ ବନେଇବି ଆପଣଙ୍କ ଫରମାଇଶରେ। ଦେଖନ୍ତୁ, ତାୱାଟା ପୁରା ଗରମ ଅଛି ଆଉ ପୁରା ହାଇ ଜାଳରେ ମୁଁ ଏଇଟାକୁ ପକାଉଛି। ମାତ୍ର ଏତେ ସୁନ୍ଦର ସେଇଟା ଜାଲି ହେଲାନି କି ଫେଲିଲାନି। ସେଇଥିରୁ ଆପଣ ଜାଣିଦେବେ ଯେ ଏଇ ପିଠଉର ଯେଉଁ ବ୍ୟାଟରଟା ଅଛି, କନସିଷ୍ଟେନ୍ସିଟା ଟିକେ ବହଳିଆ ଅଛି। ତ ପରେ ମୁଁ ଏଇଥିରେ ହାଫ୍ ଗ୍ଲାସ୍ ପାଣି ପୁଣି ଥରେ ମିଶାଇଲି। ଏଇଟା ହେଇଛି, ଭଲ ହେଇଛି, ନରମ ବି ହେବ, ମାତ୍ର ମୋଟେ ଜାଲି ଜାଲି ହେଲାନି, ତ ଏତେ ଟେଷ୍ଟ ଲାଗିବନି ଯେମିତିକି ଚିତଉ ପିଠାଟା ଲାଗେ। ତ ଏବେ ମୁଁ ଆପଣଙ୍କୁ ଦେଖିବି କେମିତି ପରଫେକ୍ଟ ଚିତଉ ପିଠା ବନେଇବେ। ତ ପୁରା ହାଇ ଜାଳରେ ଦେଖନ୍ତୁ, ମୁଁ ବ୍ୟାଟରଟାକୁ ପକେଇଲି, କେତେ ସୁନ୍ଦର ସେ ସେଇଟା ଫେଲିଗଲା। ଯେଉଁଟା ଟିକେ ଖାଲି ଖାଲି ଜାଗା ଥିବ, ସେଇଥିରେ ବି ଆପଣ ପକେଇ ଦିଅନ୍ତୁ। ପୁରା ମିଡ଼ିୟମ୍ ଜାଳରେ ଆମେ ଏଇଟାକୁ ଘୋଡ଼େଇକିରି ସିଝିବା ପାଇଁ ଦେବା। ପୁରା ଘୋଡ଼ାନ୍ତୁ, ନହେଲେ ସେଇଟା ନରମ ହେବନି। ମାତ୍ର 15 ସେକେଣ୍ଡରେ ଏଇଟା ରେଡ଼ି ହେଇଯିବ ଫ୍ରେଣ୍ଡ। ଯଦି ଆପଣ ଟିକେ କ୍ରିସ୍ପି ଦରକାର, ତ ଆପଣ ଆଉ ଟିକେ ସମୟ ସେଇଟା ସିଝିବା ପାଇଁ ଦେବେ, ତ ଚାରିପଟୁ ଟିକେ କ୍ରିସ୍ପ ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଜାଲି ଜାଲି ହେଇଛି। ଆଉ ଏଇ ଚିତଉ ପିଠାର ଖାସିୟତ ହେଲା, ଏଇଟାକୁ ଆପଣଙ୍କୁ ଫର୍ମେଣ୍ଟ କରିବା ବି ଦରକାର ନାହିଁ। କେତେ ସୁନ୍ଦର ସେଇଟା ବାହାରିଗଲା ଦେଖନ୍ତୁ। ଆପଣ ପାଖରୁ ବି ଦେଖାଉଛି କେତେ ସୁନ୍ଦର ସେଇଟା ହେଇଛି। ତ ଏଇସବୁ ଛୋଟ ଛୋଟ ଟିପ୍ସ ନିଶ୍ଚୟ ଫଲୋ କରନ୍ତୁ। ଆପଣମାନେ ମୋତେ FB ଆଉ ଇନଷ୍ଟାରେ ବି ଫଲୋ କରିପାରିବେ। ସେଇଠି ମୁଁ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ଆଉ ଏଇ ଚିତଉ ପିଠାଟା ପ୍ରଥମ ଥର ପାଇଁ ମୁଁ ମୋର ସାଉଥ୍ ଇଣ୍ଡିଆନ୍ ଗୋଟେ ଫ୍ରେଣ୍ଡ ସୁମାଠୁ ଶିଖିଥିଲି। ସେଇଠି ନୀର ଦୋସା କୁହନ୍ତି। ସେମ୍ ରେସିପି ଫ୍ରେଣ୍ଡସ୍, ଜଷ୍ଟ ଟିକେ ଅଲଗା ଅଲଗା ମେଥଡ଼ ଥାଏ।
ଏଇଟା ଆପଣ ତରକାରୀ, ଚଟଣି କିମ୍ବା ଆଚାର ସହିତ ବି ଖାଇପାରିବେ, ଏମିତି ବି ଖାଇପାରିବେ, ଥଣ୍ଡା ହେଲେ ବି ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ଏ ପିଠାର ଖାସିୟତ ଏଇଟା ହେଲା। ଆଉ ଏଇଟାକୁ ଆପଣ କ୍ଷୀର ଆଉ ଚିନି ମିଶେଇକି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ମୁଁ ହଜବେଣ୍ଡଙ୍କର ଟିପ୍ଟା ଫଲୋ କରୁଛି। ଏଇଠି ଦେଖନ୍ତୁ, 2-3ଟା ପିଠା ପରେ ମୋଟେ ତେଲ ଲଗାଇବା ଦରକାର ନାହିଁ, କେତେ ସୁନ୍ଦର ସେ ଆମର ଏଇ ପିଠାଟା ବାହାରିଯିବ, କାରଣ ନଡ଼ିଆରେ ବି ତେଲ ଅଛି। ଆଉ 2-3ଟା ପିଠା ପରେ ଆମର ତାୱାଟେ ବି ପୁରା ବଢ଼ିଆ ସେ ତେଲ ଝିକି ଯାଇଥାଏ, ତ ଆରାମସେ ସେଇଟା ବାହାରିଯିବ। ଦେଖନ୍ତୁ, ଟିକେ ସେଇଟା ଲାଗିଗଲା, ମାତ୍ର ବହୁତ ବଢ଼ିଆ ସେ ଏଇଟା ହେଇଯାଏ ଫ୍ରେଣ୍ଡସ୍। ଆଉ ଗୋଟେ ମେଥଡ଼ ମୁଁ ଏଇଠି ଦେଖେଇବି। ଯେହେତୁ ଏଇଟା ଚିତା ଲାଗି ଅମାବାସ୍ୟା, ତ ଏମିତି ଛିଟିକିରି ମୁଁ ପକଉଛି, ଯେମିତି ଚିତା ପକାନ୍ତି। ଏଇଟା ବି ବହୁତ ଟେଷ୍ଟି ଲାଗେ। ଆପଣ କେଉଁ ମେଥଡ଼ଟା ଫଲୋ କଲେ ମୋତେ ନିଶ୍ଚୟ ଜଣାନ୍ତୁ ଫ୍ରେଣ୍ଡସ୍। ଦୁଇଟା ଯାକ ବହୁତ ଟେଷ୍ଟି ହୁଏ। ଏଇଟା ବି ଜଷ୍ଟ ଆମେ ଘୋଡ଼େଇକି କରିଦେବା, 15 ସେକେଣ୍ଡ ଏଇଟା ରେଡ଼ି ହେଇଯିବ। ମୋର ତ ଚଟୁରେ ବାହାରିଲାନି, ମାତ୍ର ହାତରେ ଆରାମସେ ଏଇଟା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି, ମୁଁ ପାଖରୁ ଆପଣଙ୍କୁ ଏଇଟା ଦେଖାଉଛି। ତ ଏଇଟା ଚିତା ଲାଗି ଅମାବାସ୍ୟାରେ ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ ସମସ୍ତଙ୍କୁ। ଦେଖିଲେ ନା ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି। ଲାଷ୍ଟ ଯେଉଁ ପିଠାଟା ମୁଁ ଏମିତି ଛିଟିକି ପକେଇଥିଲି। ମୁଁ ଆପଣଙ୍କୁ ଗୋଟେ ପିଠା ଦେଖେଇବି ଛିଡ଼େଇକିରି, ଆପଣ ଜାଣିପାରିବେ ତାହିଁରୁ କେତେ ନରମ ସେଇଟା ହେଇଛି। ଦେଖାଉଛି, ଦେଖନ୍ତୁ, ପୁରା ପାଟିରେ ଆପଣଙ୍କର ପୁରା ମେଲ୍ଟ ହେଇଯିବ। ଏଇଟା ନିଶ୍ଚୟ ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କ ଚିତଉ ପିଠା କେମିତି ହେଲା। ରହିଲି, ନମସ୍କାର।